ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ନେଇ ସବୁଠୁ ବହୁତ ବଡ଼ ଅପଡେଟ୍ ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଇନଜୀବୀ ତଥା ଶିଶୁ ଅଧିକାରୀ କର୍ମୀ ଅନୁଭା ସହାୟ ଶ୍ରୀବାସ୍ତବ ଅଫଲାଇନ୍ ପରୀକ୍ଷା ପରିବର୍ତ୍ତେ ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତି ଦାବି କରି ଏହି ଆବେଦନ କରିଥିଲେ ଯେ ଏହି ଆବେଦନରେ ସମସ୍ତ ରାଜ୍ୟ ବୋର୍ଡ଼, ସିବିଏସ୍ଇ ଏବଂ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ର ଶାରୀରିକ ପରୀକ୍ଷାକୁ ବାତିଲ କରିବାକୁ ଦାବି କରାଯାଇଥିଲା। ତେବେ ଏହି ଫଳାଫଳକୁ ଠିକ୍ ସମୟରେ ଘୋଷଣା କରିବା ଏବଂ ବିଭିନ୍ନ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ସଂସ୍କାର ପରୀକ୍ଷଣ ପାଇଁ ବିକଳ୍ପ ପ୍ରଦାନ କରିବାକୁ ସମସ୍ତ ବୋର୍ଡ଼କୁ ଏହି ନିର୍ଦ୍ଦେଶନାମା ମଧ୍ୟ ଦାବି କରାଯାଇଥିଲା। ତେବେ କୁହାଯାଇଥିଲା କି ଏହି କୋଭିଡ କାରଣରୁ କୌଣସି ଅଫଲାଇନ୍ କ୍ଲାସ୍ ହୋଇନାହିଁ। ଏଭଳି ପରିସ୍ଥିତିରେ ଅନଲାଇନରେ ବୋର୍ଡ଼ ପରୀକ୍ଷା କରିବା ଉଚିତ। ତେବେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ର ଅଫଲାଇନ୍ ପରୀକ୍ଷା ସମ୍ବନ୍ଧରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାୟ ପ୍ରଦାନ କରିଛନ୍ତି, ଯାହାକି ଦଶମ ଏବଂ ଦ୍ୱାଦଶର ବୋର୍ଡ଼ ପରୀକ୍ଷା ଅନଲାଇନରେ କରିବାକୁ କୋର୍ଟ ମନା କରିଦେଇଛନ୍ତି। ତେବେ ବୁଧବାର ଅନୁଷ୍ଠିତ ଶୁଣାଣିରେ ସୁପ୍ରିମକୋର୍ଟ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ଆବେଦନରେ ଖାରଜ କରିଦେଇଛନ୍ତି। ତେବେ କର୍ତ୍ତୃପକ୍ଷ ପରୀକ୍ଷା ଜାରି ରଖିବା ଉଚିତ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ହସ୍ତକ୍ଷେପ କରିହେବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ସବୁଠୁ ବହୁତ ବଡ଼ ଖବର ହେଲା କି ଅଫଲାଇନରେ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ତେବେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନରେ କରିବାକୁ କୋର୍ଟ ମନା କରିଛନ୍ତି। ତେବେ ଅଫଲାଇନରେ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା।